ବ୍ଲକ ନିତ୍ୟାନନ୍ଦ ପାଢ଼ୀ ମେଧାବୃତ୍ତି ଟ୍ରଷ୍ଟ ପକ୍ଷରୁ ବ୍ଲକ ଟପ୍ପର ମ୍ୟାଟ୍ରିକ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 10 ଜଣ A1 ଟପ୍ପରଙ୍କ ସହିତ ଜଣେ ଗରିବ ମେଧାବୀ ଛାତ୍ର ଓ 2 ଜଣ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଟ୍ରଫି ସହ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଡକ୍ଟର ଗଗନ ବିହାରୀ ରାଉତ, ନିଆଳି ବିଇଓ ପ୍ରତିମା ମହାନ୍ତି, ଟ୍ରଷ୍ଟର ଟ୍ରଷ୍ଟି ନିର୍ମଳା ପାଢ଼ୀ, ସଭାପତି ଅଶୋକ କୁମାର ରାୟ, ସମ୍ପାଦକ ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ।
ସରପଞ୍ଚ ବିଦ୍ୟାଧର ବାବୁ ନୁହେଁ, ସେଇ ବୃଦ୍ଧାଶ୍ରମ ପକ୍ଷ ଅଟେ।
ନିତ୍ୟାନନ୍ଦ ପାଢ଼ୀ ଟ୍ରଷ୍ଟ ତରଫରୁ ଯେଉଁମାନେ ବ୍ଲକରେ ହାଏଷ୍ଟ ମାର୍କ ରଖିଛନ୍ତି ଏବଂ ଅନ୍ୟ ସ୍କୁଲରେ ମଧ୍ୟ A1 ରଖିଛନ୍ତି, 11 ଜଣଙ୍କୁ ସେମାନେ ସମ୍ବର୍ଦ୍ଧିତ କଲେ, 10 ଜଣଙ୍କୁ। ଏ କାର୍ଯ୍ୟକ୍ରମ ହେଉଛି ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଆକ୍ଚୁଆଲି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କମ୍ପିଟିସନ୍ କେମିତି ହେବ ଏବଂ ପିଲା ଖାଲି ଯେ ପାଠ ପଢ଼ିକିରି ଇଏ ନୁହଁ, ତା ଦେହରେ ମଧ୍ୟ ଅନ୍ୟ ସଂସ୍କାର ଜିନିଷ ଗୁଡ଼ାକ କେମିତି ଜାଣିବେ, ଏ ନିତ୍ୟାନନ୍ଦ ପାଢ଼ୀ ଟ୍ରଷ୍ଟ ଆଜିକି 14 ବର୍ଷ ନା 15 ବର୍ଷ ହେଲାଣି ସେମାନେ କରି ଆସୁଛନ୍ତି। ଆଗକୁ ମଧ୍ୟ କରିବା ପାଇଁ ମୁଁ ତାଙ୍କୁ ଉତ୍ସାହିତ କରୁଛି ଏବଂ ଏ ଆମ ବ୍ଲକରେ ସମ୍ମାନ ରଖିଛନ୍ତି। ଏ ଜିନିଷଟି କରିକିରି ମୁଁ ବହୁତ ଖୁସି। ପିଲାଙ୍କୁ କମ୍ପିଟିସନ୍ ହେଉ, ସଂସ୍କାର ବି ମଧ୍ୟ ସେମାନଙ୍କର ଇଏ ହେଇଛି। ଆଉ ଯେଉଁମାନଙ୍କୁ ମଧ୍ୟ ଦିଆଯାଇଛି, ଆମର ଦୁଇ ଜଣ, ଜଣେ ସାହିତ୍ୟିକ ଆଉ ଜଣେ ଇଞ୍ଜିନିୟର ଅଛନ୍ତି ମଧ୍ୟ, ସେ ତାଙ୍କର ସଂସ୍କାର ଜିନିଷ ଗୁଡ଼ାଏ କହିଲେ। ବହି ମଧ୍ୟ ଇଞ୍ଜିନିୟର ହେଇକିରି ମଧ୍ୟ ଇଏ କରୁଛନ୍ତି, ବହି ଲେଖୁଛନ୍ତି ଜଗନ୍ନାଥ ଉପରେ। ପ୍ରଥମ ଭଗବାନ ହେଉଛନ୍ତି ପିତାମାତା ଏବଂ ତା ସାଥିରେ ତ ଆମର କର୍ମମୟ ଜୀବନ ପାଇଁ ମଧ୍ୟ ଚେଷ୍ଟା କର। ଆଜି ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି, କାଲି ତୁମେମାନେ ନ ହେବ ମଧ୍ୟ କଲେଜ କ୍ୟାରିୟର କି ଏଇ ସ୍କୁଲରେ ନ ହେବ ବୋଲି କେହି କହିପାରିବେନି। ଦେଶରେ ଭଲ ନାଗରିକ ହୁଅ, ଭଲ ଷ୍ଟୁଡେଣ୍ଟ ହୁଅ ଆଉ ସଂସ୍କାର ୱେରେ ଯାଇକରି ଆଗକୁ ବଢ଼ି ଚାଲ।
ସ୍ୱର୍ଗୀୟ ନିତ୍ୟାନନ୍ଦ ପାଢ଼ୀ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। ଯେହେତୁ ସେ ଏକ ଗରିବ ପରିବାରରୁ ଆସିଥିଲେ, ଆର୍ଥିକ ଅନାଟନଟା କ'ଣ ସେ ଅନୁଭବ କରିଥିଲେ। ତେଣୁ ସେ ଚିନ୍ତା କରିଥିଲେ, ମୁଁ ତ ମୋର ଏଇଭଳି ଭାବରେ ଜୀବନ ଅତିବାହିତ କରିଛି। ପରିଶେଷରେ ମଧ୍ୟ ତାଙ୍କ ନିଜର ନିଷ୍ଠା ଏବଂ ନିଜର କାର୍ଯ୍ୟଦକ୍ଷତା ବଳରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇପାରିଥିଲେ। ତେଣୁ ସେ ଏ ଅଞ୍ଚଳରେ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ବିଦ୍ୟାଳୟରୁ ଭଲ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଏ ବ୍ଲକରେ ଯେଉଁମାନେ ସର୍ବାଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଅନ୍ୟ ପିଲାମାନଙ୍କୁ ତା ଦ୍ୱାରା ସେମାନେ ଅନୁଭବ କରିବେ ଯେ ଭଲ ପାଠ ପଢ଼ିଲେ କ'ଣ ହୁଏ। ଭଲ ପାଠ ପଢ଼ିଲେ ଅନ୍ୟମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଏ ଏବଂ ତାଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ଏଇ କଥାକୁ ଲକ୍ଷ୍ୟ ରଖି ସେ ଏ ଟ୍ରଷ୍ଟ ଆରମ୍ଭ କରିଥିଲେ। ସେଇ ଟ୍ରଷ୍ଟ ପ୍ରତିବର୍ଷ ନିଆଳି ବ୍ଲକରେ ଯେଉଁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖନ୍ତି, ସେଇଭଳି 10 ଜଣ ଛାତ୍ରଛାତ୍ରୀମାନଙ୍କୁ ଏବଂ NRTSରେ ଯିଏ ସର୍ବୋଚ୍ଚ ନମ୍ବର ରଖେ ବ୍ଲକରେ ଜଣିଏ ପିଲା, ତାକୁ ଏଭଳି ମିଶାଇ 11 ଜଣଙ୍କୁ ସେ ପୁରସ୍କୃତ କରନ୍ତି, ସମ୍ବର୍ଦ୍ଧିତ କରନ୍ତି, ତାଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ଏଥିସହିତ ଏ ଅଞ୍ଚଳରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦାଖଲ କରିପାରିଛନ୍ତି, ପାରଦର୍ଶିତା ଦେଖାଇ ପାରିଛନ୍ତି, ସେଇଭଳି ଦୁଇ ଜଣ ବ୍ୟକ୍ତିଙ୍କୁ ସମାଜ ସେବା ହେଉ, ଶିକ୍ଷକତା ହେଉ, ବିଭିନ୍ନ କଳାକୃତିର ହେଉ ବା ଆମର ଯେଉଁ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉ, ଯେଉଁମାନେ ସଫଳ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରନ୍ତି।
ମୋ ନାଁ ଅଙ୍କିତା ରାୟ। ମୁଁ ନିଆଳି ହାଇସ୍କୁଲର ଛାତ୍ରୀ ଅଟେ। ଆଉ ମୁଁ ଆମ ଏଇ ଯେଉଁ ଆମର ମାଟ୍ରିକ ପରୀକ୍ଷାରେ 600ରୁ 546 ମାର୍କ ରଖିକି A1 grade ହାସଲ କରିଛି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ଆମ ସବୁ ପରିବାରକୁ, ପ୍ରଥମେ ଈଶ୍ୱରଙ୍କୁ ଆଉ ସବୁ ପରିବାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନେ ମୋ ପାଇଁ, ମୁଁ ଯେତିକି ପରିଶ୍ରମ କଲି, ସେମାନେ ମୋ ପାଇଁ ସେତିକି ପରିଶ୍ରମ କରିଥିଲେ। ଆଉ ମୋର ଏଇଟା ପଞ୍ଚମ ପୁରସ୍କାର ବୋଧେ ମୁଁ ଏଠୁ ପାଇଲି। ଆ ପୂର୍ବରୁ ମୁଁ ବହୁତ ପୁରସ୍କାର ପାଇସାରିଲାଣି ଏଇ ସଫଳତା ପାଇଁ। ତ ମୁଁ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ପ୍ରେରଣା ବି ମିଳୁଛି ଏଇଥିପାଇଁ ପାଠ ପଢ଼ିବା ପାଇଁ। ତ ମୁଁ ନିଶ୍ଚୟ ଏଇ ପୁରସ୍କାର ପାଇ ଆଗକୁ ଆ ପରେ ଯେଉଁ ତ ଏବେ ପାହାଚ ଷ୍ଟାର୍ଟ ହେଲା କହିଲେ ଚଳେ, ଆଉ +2ରେ ୟାଠୁ ଭଲ ରେଜଲ୍ଟ କରିକି ଆହୁରି କେମିତି ସମସ୍ତଙ୍କୁ ପ୍ରେରଣା ଦେଇପାରିବି ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ସେଥିପାଇଁ ମୁଁ ଚେଷ୍ଟା କରିବି। ମୁଁ ଆଜି ନିତ୍ୟାନନ୍ଦ ପାଢ଼ୀ ମେଧାବୃତ୍ତି ଟ୍ରଷ୍ଟରୁ ଆୱାର୍ଡ଼ ନେଲି ଆଉ ମୋତେ ବହୁତ ଖୁସି ଲାଗିଲା। ମୋତେ ବହୁତ ମାନେ ଉତ୍ସାହ ବି ପାଇଲି ସେଥିରୁ ବି, କିଛି ନାହିଁ, ମୁଁ ଆହୁରି ବି ଭଲ ପଢ଼ିପାରିବି, ଏମିତି ଆହୁରି ବି ଭଲ ପ୍ରେରଣା ପାଇପାରିବି। ମୋତେ ବହୁତ ଖୁସି ଲାଗିଲା।
ତାଙ୍କ ଭିତରେ ଏକ ସୁପ୍ତ ସ୍ୱପ୍ନ ଥିଲା ଯେ ମୋ ଭଳି ପିଲାମାନେ ଯେଉଁମାନେ ସମାଜରେ ଅଛନ୍ତି, ଯେଉଁମାନେ ଅର୍ଥନୈତିକ ଅଗ୍ରସର, ସେମାନଙ୍କୁ କିଭଳି ପ୍ରୋତ୍ସାହନ ପ୍ରଦାନ କରିବା।
ତେଣୁ ସେ ନିଆଳି ଅଞ୍ଚଳର କେତେଜଣ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷା ଅନୁରାଗୀଙ୍କୁ ଡାକି ଏକ ବୈଠକ ବସାଇ ଏ ଯେଉଁ ପରିକଳ୍ପନା କରିଥିଲେ ଟ୍ରଷ୍ଟର, ତାହା ଆଜି ଆସ୍ତେ ଆସ୍ତେ ପଲ୍ଲବିତ ହେଉଛି। ଆମେ ପ୍ରଥମ ବର୍ଷ ମେଧାବୀ ମେରିଟ୍ କମ୍ ପଭର୍ଟି ବେସିସ୍ରେ ଜଣେ ପିଲାକୁ ପ୍ରୋତ୍ସାହନ ଦେଉଥିଲୁ। ତାହା କ୍ରମେ 10 ଜଣଙ୍କୁ ଦିଆଗଲା ନିଆଳି ବ୍ଲକର ନମ୍ବର ରଖିଥିବା କ୍ରମାଙ୍କ ଅନୁସାରେ ଏବଂ ଏନ୍ଆର୍ଟିଏସ୍ର ପ୍ରଥମ ପିଲାକୁ ମଧ୍ୟ ଦିଆଯାଉଛି। ତା ସହିତ ଆଉ ଗୋଟିଏ ନୂତନ ପର୍ବ ସଂଯୋଗ କରାଯାଇଛି, ତାହା ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଭାଧର ଦୁଇ ଜଣଙ୍କୁ ଆମେ ମଧ୍ୟ ସମ୍ମାନିତ କରୁଛୁ। ତାହା ଆଜି ମଧ୍ୟ ହୋଇଛି। କବି ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ ଏବଂ ବରିଷ୍ଠ ସଂକୀର୍ତ୍ତନ ଗାୟକ ଗୋରାଚାନ୍ଦ ସ୍ୱାଇଁ, ଦୁଇ ଜଣଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ଆମର 10 ଜଣ, 11 ଜଣ ପ୍ରତିଭାଙ୍କ ଭିତରୁ 10 ଜଣ ପୁରସ୍କୃତ ହୋଇଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କ ମୁଖମଣ୍ଡଳରୁ ଆମେ ଯାହା ଦେଖିଲୁ, "Face is the index of heart." ପିଲାମାନେ ବହୁତ ଅନୁପ୍ରାଣିତ ହୋଇଛନ୍ତି ଏବଂ ଭାବାବେଶ ଭିତରେ ଥିଲେ। ଏକ ଭାବର ସଭା ଅନୁଷ୍ଠିତ ହୋଇଥିଲା। ତେଣୁ ଆମେ ସବୁବେଳେ ଆଶାବାଦୀ ହେବା, ପଜିଟିଭ୍ ହେବା, ଅପ୍ଟିମିଷ୍ଟ ହେବା ଯେ ଆମ ପିଲାମାନେ ନିଶ୍ଚିତ ଭାବେ ମଣିଷ ହେବେ, ଭଲ ମଣିଷ ହେବେ, ସମାଜର ଜଣେ ଜଣେ କାଣ୍ଡାରୀ ହେବେ।